ଆଜି ମୋର ଇଚ୍ଛା ହେଉଛି ସ୍ୱାଦ ଖାଇବାକୁ, ହେଲେ ଏ ରାଜଉଆସରେ ତ କେହି ଦେଖାଉନାହାନ୍ତି। ଦାସୀ ଗଲେ କୁଆଡ଼େ? ଓହୋ, ଯେତେବେଳେ ଖୋଜିଲା ଆସକୁ କୋଉଠି ବି ନଥିବେ, ହେଲେ ଗଲେ କୁଆଡ଼େ ଯେ? ହଉ, ଆଉ ଡେରି ନ କରି ଯାଉଛି, ମୁଁ ଦାସୀମାନଙ୍କୁ ଡାକିଦେବି। ଆସଲ ମାଳତୀ, ଡେରି କାହିଁକି? ଆସଲ ତୁମର ଯିବା କି, ତୁମର ଯିବା କି ମନେ ନାହିଁ କି? ଆସଲ। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ତୁମର ଯିବା କି, ତୁମର ଯିବା କି ମନେ ନାହିଁ କି? ଆସଲ। ଦାସୀ, କେଉଁଠାରେ ଅଛ? ଶୁଣ, ଆଉ ଡେରି ନ କରି ଶୀଘ୍ର ଆସ।
ରାଣୀମା, କାହିଁକି ଡାକିଲେ ରାଣୀମା?
ହଁ। ହେଲେ ଦାସୀ, ଗୋଟେ କଥା ଶୁଣ। ଆରେ, ଏଠିକି ଆସୁନ। ହେଲେ ଦାସୀ, ଆଜି ତମେ ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛ। ହଁ।
ଆପଣଙ୍କ ମହଲରେ କଣ ଆଜି ଖାଲି କେଁ କେଁ ହଉଛି? ରାଣୀମା।
ହଁ।
ଆମର ବସିକି ଦେଖୁନା କେମିତି କରୁଛନ୍ତି ଖାଲି।
ହଉ, କରନ୍ତୁ, ସେଥିରେ କଣ ଅଛି?
ହେଲେ ରାଣୀମା।
ହଁ।
ଆମେ ତିନି ଜଣ ତ ସୁନ୍ଦର ଦେଖାଯାଉଛୁ, କିନ୍ତୁ ଆମଠୁ ନା ତମେ ପୁରା ଜଳୁଛ। ହଁ, ହେଲେ ରାଣୀମା, ଆମକୁ ଏତେ ତର ତର ହେଇ କାହିଁକି ଡାକିଲ?
ସେ ବି କୁଆଡୁ ପକେଇଲାଣି।
ଆରେ ଦାସୀ, ଆଜି ନା ମୋର ସ୍ୱାଦ ଖାଇବାକୁ ମନ ବଳାଇଛି।
ସ୍ୱାଦ ଖାଇବ?
ହଁ।
ସତରେ?
ରାଣୀମା, ବେଶୀ ଖାଅନି, ନହେଲେ ବୁଢୀ ଭଳିଆ ଦେଖାଯିବ ଯେ।
ସହଜେ ତ ଦେଖା ଯାଉଛ, ଛାଡ।
ପଣ୍ଡା ପଣ୍ଡା ଦେଖିଛ?
ମୁହଁ ଚିକଣି।
ସେଇଭଳିଆ ଦେଖାଯିବ, ବେଶୀ ଖାଇବନି। ଏଇନେ ପରା ଖାଇଥିଲ ଜଳଖିଆ।
ହେଲେ ଦାସୀ, ସ୍ୱାଦ ବେଲି ସେ ସବୁ ନୁହେଁ, ଆଉ କଣ ଖାଇବାକୁ ଇଚ୍ଛା ହଉଛି?
ହଁ। ଆଉ
ରାଣୀମା, ଆଶା ସିଧା ସିଏ ଭାସିଲେ କିସ ଅଛି ତୋ ମନେ, ଚାଖିବାକୁ ଥିଲେ ସଭି ଗୋ ଖାଇବୁ ଯତନେ।
ହଁ।
ରାଣୀମା, ତମେ ଜମା ବି ଚିନ୍ତା କରନି।
ହୁଁ।
ରସଗୋଲା ଖାଇବ ତ?
ନା।
ଖାଇବନି? ଆଉ କଣ ଖାଇବ?
ଆରେ କାନ ଦେଖା, କହିଦେବି।
ହଉ।
ତାହେଲେ ଶୀଘ୍ର କୁହ।
ହୁଁ।
ରାଣୀମା, ତମେ ବ୍ୟସ୍ତ ହୁଅନି, ଶୀଘ୍ର ମହଲ ଭିତରକୁ ଯାଅ, ବିଶ୍ରାମ ନବ।
ଯା ଶୋଇ ପଡ଼ିବ।
ମୁଁ ଅପାକୁ ଡାକିକି ତମ ସ୍ୱାଦ ପଦାର୍ଥ ଆୟୋଜନ କରୁଛି।
ହଁ।
ଆରେ
ତକିଆ ନେଇକି ଯାଅ ଶୋଇବ। ପେଣ୍ଡୁ, ଏ ପେଣ୍ଡୁ।
ଆଲୋ ବେଲୁନୁ, ତୁ କଣ ଏତେ ଦିନକୁ ଦିନ ଖାଇ ପିଇକି ପଣ୍ଡା ଭଳିଆ ହେଲୁଣି କହିଲୁ?
କଣ ହେଲା ଡେଙ୍ଗେଇ?
ଓହୋ, ଏ ଛେଳି ବାବିଆ ବନ୍ଦ କର।
ହଲେ ଏ ଡେଙ୍ଗ ବୁଢୀ, ଆଲୋ ଖଇନି ଖାଇ, ଗୁଣ୍ଡି ଖାଇ, ଗୁଡାଖୁ ଖାଇ, ଆଲୋ ଶୀଘ୍ର ଆଲୋ, କୁଆ ଗଲୁ?
ଏ ଅପା, ବେଗି ଆସିଲୁ।
ଆଲୋ କାହିଁ ଡାକରା ନବ ନାଗରୀରେ, ମୋତେ କାହିଁ ଡାକରା ନବ? ଲଗାଇ ମଲି ଅତରରେ, ଲଗାଇ ମଲି ଅତର ହୁଏ ବାହାରରେ, ମୋତେ କାହିଁ ଡାକରା ନବ? ଗାଁ ଟୋକେ ବସିଛନ୍ତି ଲୋ, ଗାଁ ଟୋକେ ବସିଛନ୍ତି, ଟାପରା କରି କହନ୍ତି ରେ, ଟାପରା କରି କହନ୍ତି। ଦାଣ୍ଡେ ଯିବା ପାଇଁ ମତେ ରେ, ଦାଣ୍ଡେ ଯିବା ପାଇଁ ମତେ ଲାଜ ଲାଗୁଛି ରେ, କାହିଁ ଡାକରା ନବ? ଚାଷ ପାଲିରେ ବସି ଟୋକାଏ ମାରନ୍ତି ଆଖିଲ, ଟୋକା ଏ ମାରନ୍ତି ଆଖି। ଗଞ୍ଜେଇ ଖାଇଛ କରେ ଲୋ, ଗଞ୍ଜେଇ ଖାଇଛ କରେ ଆରାଜ ମାନ୍ତିରେ, କାହିଁ ଡାକରା ନବ?
ଦିଅର ଘଇତା ଗଲେ କଲିକତା ଲୋ, ଗଲେ କଲିକତା। ମୋ ଦେଢ଼ଶୁର ଆଡ଼େ, ମୋ ଦେଢ଼ଶୁର ଆଡ଼େ ମୁଁ ଦିନ କାଟୁଛି ରେ, କାହିଁ ଡାକରା ନବ। ରେ ବୁଆ, ତୁ ଭୋଜି ଖାଇବୁ ଖାଲି କୁତୁ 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 ହଉଛୁ ବାରେ।
ହ୍ୟାଲୋ ମାଉସୀ।
ଆରେ ବାଡ଼ି ଖିଆ, ଏ ଠାକୁରାଣୀ ଖିଆ, ଗଜା ବସିଆ, ଭେଣ୍ଡା ବସିଆ, ପିତା ସଖିଆ, ବାଡ଼ି ପଡ଼ାକୁ ତୁ ବିଆଇ ଦେବି ରେ ବାଡ଼ି ପଡ଼ା। ହରେ ବାଡ଼ି ପଡ଼ା, କିଏ କିଏ ମାଉସୀ ଡାକୁଛି?
ଏ ମାଉସୀ।
ଏ ବାଡ଼ି ଖିଆ, ଏ ଗଜା ବସିଆ, ଏ ଭେଣ୍ଡା ବସିଆ, ଏ ପିତା ସଖିଆ, ବାଡ଼ି ପଡ଼ା, 5 ଟଙ୍କିଆ ବାଡ଼ି ପଡ଼ା।
ଆଲୋ, ରାଗୁଛୁ କାହିଁକି କହିଲୁ?
ଆରେ ବାଡ଼ି ପଡ଼ା।
ହଁ।
ଗାଡ଼ି କରିବିନି, କୋଉଠି ଡାକୁଛୁ କେଜାଣି?
କଣ ପାଇଁ?
ତୋ ବୋପାର ଶାଳୀ ନା ତୋ ମାର ଭଉଣୀ କିରେ? ବାଡ଼ି ଖିଆ, ଏ ପିତା ସଖିଆ, ଏ ଗଜା ବସିଆ, ଏ ଭେଣ୍ଡା ବସିଆ।
ଏ! ଆଲୋ ଆଲୋ ଶୁଣ ଶୁଣ, ଏତେ ରାଗିକି ତଣ୍ଟି ଫଟାନି ଆଉ।
ରାଗିବିନି? ଅରେ ବାଡ଼ି ପଟେ, ମୁଁ ଯୁଆଡ଼େ ଗଲେ ମୋ ପଛେ ପଛେ ଗୋଡ଼େଇକି ଆଖି ମାରୁଛ, ପଣତ ଭିଡୁଛ।
ଆଲୋ, କଣ ଡାକିବି କହୁନୁ ମତେ?
କଣ ଡାକିବୁ?
ହଁ।
କାଇଁ ଦିଦି ଡାକୁନୁ?
ଦିଦି ଡାକିବି? ଦିଦି ନମସ୍କାର।
ରହରେ, ମୋ ପିଲାକୁ ସମ୍ଭାଳିବାନି ତୁ ଏଇଟା ଯେତେବେଳେ ବାଡ଼ି ପଡ଼ା।
ହେଲେ ଦିଦି।
ଓଲୋ।
ଏ ଗଜରାଟା କିଏ ଦେଇଛି କହିଲୁ? ଭାରି ସୁନ୍ଦର ଦେଖୁଛୁ।
ଏଇଟା ମୋ ଦେଢ଼ଶୁର ଆଣିଥିଲେ।
ଆଉ କେହି ମିଳିଲେନି?
କହନି ରେ ପୁଅ।
ହଁ।
ଏ ବାଡ଼ି ପଡ଼ା ପ୍ରଥମେ କି ଯୋଉଟାକୁ ବାହା ହେଇଥିଲି।
କାହାକୁ ବାହା ହେଇଥିଲୁ?
ଘଇତାକୁ। ସେ ବାଡ଼ି ପଡ଼ା ଲକଡାଉନ ସଟଡାଉନରେ କୁଆଡେ ଗଲା ଯେ ଆଉ ଆଇଲାନି।
ହଇଲୋ ଅପା।
ପୁଅ।
ଘଇତା କୁଆଡେ ଗଲା ହେରି ଆଉ ଆସିଲାନି?
ତାକୁ ଆଉ ଘଇତା ମିଳିବେନି।
ଆଲୋ ଅପା।
ପୁଅ।
ଘଇତା ତ ପଳେଇଛି।
ହଁ।
ଏବେ କାହା ପାଖରେ କିଲୋ ଦିନ କାଟୁଛୁ?
ଘଇତା ବାଡ଼ି ପଡ଼ା ଯୁଆଡେ ଗଲା ଗଲା।
ହଁ।
ମୁଁ କହିଲି ହଇଲ, 2022 ହେଲାଣି, ଆଉ ଏ ଯୁଗରେ କଣ ଭାବ?
ସେଇ କଥା।
କଣ କଲି ଜାଣିଛୁ?
କଣ କଲୁ?
ଦିଅର ବାଡ଼ି ପଡ଼ା ରଖିଲା।
ଆଲୋ ଅପା।
କଣ?
ତୁ ଦିଅରକୁ ରଖିଛୁ?
ଆଲୋ, ସେ ବାଡ଼ି ପଡ଼ା କଥା କହନି କହନି।
ଦିଅର ତ ଭଲ, ରାତି ପାଇଲେ ଗିଅର ପକଉଥିବୁ।
ବୁଝଛୁ କି?
କାହିଁକି ହଉଛୁ କିଲୋ?
ନେଇକି କାମ ଚଳେଇବାର ଅଛି।
ହଁ।
ବୁଝିଲୁ?
ହଁ।
ସେ ବାଡ଼ି ପଡ଼ା ଥିଲା ଥିଲା ଟୋକାମାନଙ୍କ ସାଙ୍ଗରେ ପଡ଼ି ଗଞ୍ଜେଇକି ଆସ୍କା ପଟି ପିଇଲା।
ହଁ। ଏହେ।
ସେ ବାଡ଼ି ପଡ଼ା ଶୁକୁଟା ହେଇକି ଶୁଣ୍ଠା ହେଇଗଲା, ଆଉ ପାରିଲାନି।
ଗଞ୍ଜେଇ ଫଞ୍ଜେଇ ଖାଉଥିଲା କି?
ହଁ।
ଗଞ୍ଜେଇଆଟା।
ସେ ବାଡ଼ି ପଡ଼ା କୁଆଡ଼େ ବୁଲିଲା ବୁଲିଲା ଗଲା।
ସୁପର ଗଜେ।
ଆଲୋ ଅପା।
ତାପରେ କଣ ହେଇଛି ଜାଣିଛୁ? ଏ ଦେଢ଼ଶୁର।
ଆଲୋ, ଦେଢଶୁର ହାତରେ ରହିଛୁ? ହଇଲୋ ଅପା, ଦେଢଶୁର ତ ଛୁଇଁବା କଥା ନୁହଁ।
ଆଲୋ ରହ, ପଛରେ କହି ମୋ ପିଲା କଥା ବୁଝି ସାରେ ଏକ।
ଅପା।
ଆରେ ବାରେ, ତତେ କଣ ଭୋକ ହେଲାଣି? ଖାଲି କୁତୁ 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 ହଉଛୁ।
ଆଲୋ ଅପା।
ନା ଲୋ, ନା ଲୋ, ତୁ ନା, ନା ଲୋ, ମୋ ଧନଟା ଲୋ।
ଆରେ ଜିନିଷଟା କଣ କହୁନା?
ଆରେ ବାରେ, ଚିଚି ଖାଇବୁ? ଆରେ କହୁନୁ, ହସୁଛୁ କଣ ପାଇଁ? ନା ଲୋ, ତୁ ନାହିଁ ଚାଲ, ତୁ ନାହିଁ ତୁ।
ଅପା।
ଆଲୋ ଅପା।
ଓ।
ଇଏ ତ ପିଲା ଭଳିଆ କାଇଁ ଲାଗୁନି, କଣ ଖାଲି ବାଇଆ ଭଳିଆ ଆଇଲା ବେଳେ ଦାନ୍ତ ଦେଖାଉଛି।
ନାଇଁ, ଏଇଟା ତୋରି ପିଲା। ହଲ, ମୋ ପିଲାକୁ ତ ମୁଁ କାଖେଇଛି।
ଆଚ୍ଛା ଅପା।
ତତେ କାଇଁ ଲାଜ ଲାଗୁଛି କିଲୋ?
ହଉ ହେଲା, ତୋ କଥା, ତୋ ପିଲା ସେଇଟା।
ନାଇଁ, ମୋ ପିଲା ନୁହଁ। ଦେଖେ, ମୋ ପିଲା ମତେ ମମି ଡାକିବ। ଆରେ ବାରେ।
ଦେଖି।
ଆରେ କାଇକି କି?
ମମି ଡାକିଦେଲୁ, ଡାକ।
ଟିକେ ମମି ଡାକିଦେଲୁ। ହଁ, ଡାକ, ମମି ଡାକିଦେ, ଛାଡ଼ିଦେବି। ଡାକୁନୁ। ମୋ ବୋଉ କିଲା, ମୋ ମା। କଣ?
ଅପା, ଏବେ ଜଣା ପଡ଼ିଲା ଯେ ସିଏ ତୋର ଗୋଟେ ଯାକ ପୁଅ।
ଆଉ ତମେ କାହା ପୁଅ ବୋଲି ଭାବୁଥିଲ କିଲା?
ମୁଁ ଭାବିଥିଲି ସାହି ପଡ଼ିଶାରୁ ମାଗିକି ଆଣିଥିବୁ।
ହଲ, ଏ କଣ ଏଇ ଗୋଟାକ?
ଆଉ?
ମୋର 25 ପିଲା।
ହବନି କେମିତି? ବାର ଆଡେ ବୁଲୁଛୁ ଆଉ।
ଆଚ୍ଛା।
ତୁ ବୁଲୁଛୁ ପିଲା ଆଉ।
ଏ ଅପା।
କଣ?
ଇଏ ତୋ ପିଲାଟା ବିଶ୍ୱାସ ହେଲା ଯେ ତୋ ପିଲାଟା କାହିଁ ଏତେ ଷ୍ଟ୍ରଙ୍ଗ ହେଇଛି ମ?
ଆଲୋ କହିବି, ଏ ଯୋଉ ଲକଡାଉନ ସଟଡାଉନ ପଇଲା, ଆଉ ଅଙ୍ଗନବାଡ଼ି ଅଣ୍ଡା ମିଳିଲାନି।
ହଁ। ଓହୋ ହୋ।
ସେଇଠୁ ତ କାହିଁ ଝଡ଼ିଗଲା ଯେ ଝଡ଼ିଗଲା ଝଡ଼ିଗଲା ଆଉ।
ଆଚ୍ଛା ଅପା,
ଆଚ୍ଛା ଅପା,
ହଁ,
ଇଏ ତୋର ଗୋଟିଏ ପିଲା ନା କେତେଟା ପିଲା ଅଛନ୍ତି କିଲୋ?
ତୁ କଣ କାଲୁନଟା କିଲୋ?
କଣ?
କହିଲି ପରା ମୋର 25 ପିଲା।
ଅପା,
ଏଇ ଗୋଟେ ଗୋଟେ ଟାଣୁଆ, ଆଉ ଯେତେ ସବୁ ଅଛନ୍ତି ସେରକ ପୋଲିଓ ପାଇଲେନି, କିଏ ଚକେ ଚାଖେଣ୍ଡେ ହାତେ ଏମିତି ହେଇଛନ୍ତି।
ହଁ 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 ହଁ,
ଖାଲି ରାତି ପାଇଲେ କହୁଛନ୍ତି ମମି ଖାଇବୁ। ଅଲ କାହାକୁ କେତେ ଖାଇବାକୁ ଦେବି?
ମାନେ?
କଣ କରୁଛି ଜାଣିଛୁ?
ଅପା, କଣ କରୁଛୁ?
ମୁଁ କହିଲି ନାଇଁ, କେତେ ଖାଇବାକୁ ଦେବି?
ହଁ
ଗୋଟେ ବଡ଼ ଫ୍ରିଜ କିଣିକି ଆଣିଲି।
ହଁ,
ଫ୍ରିଜ କିଣିକି ଆଣିକିରି ତାରି ଦେହରେ ସବୁ ଗୋଟେ ଗୋଟି ଗୋଟିକି ସବୁ ସଜେଇକି ଥୋଇଦେଇଛି।
ଭଲ, ସତେଜ ରହିବେ। ଆଚ୍ଛା ଅପା, ଗୋଟେ କଥା ପଚାରିବି, ଖରାପ ଭାବିବୁନି ତ?
ହଁ, କଣ?
ଏଇ ଯୋଉ 25ଟା ଯାକ ପିଲା, 25ଟା ଯାକ ପିଲା ଗୋଟିଏ ବୋପାର ନା 25ଟା ବୋପାର?
ହଁ ଲୋ, ତୁ ଭଲ ଚିପି ଚାପିକି ପଚାରୁଛୁ ନାଇଁ ଲୋ?
ସତ କଥା କହୁଛି,
କଣ କରିବି କିଲୋ?
କହୁନୁ।
ଘଇତା ତ ବାଡ଼ି ପଡ଼ା କୁଆଡ଼େ ଗଲା, ଏ ଦିଅର ବାଡ଼ି ପଡ଼ା ଥିଲା ଯେ ସିଏ କୁଆଡ଼େ ଗଲା, ଏ ନାତି ବାଡ଼ି ପଡ଼ା ଅଛି ଯେ ଇଏ କୁଆଡ଼େ ପିଲା ସାଥିରେ କୁଆଡ଼େ ବୁଲୁଛି,
ଗଲା। ଏ ଅପା, ଅପା ଲୋ,
ବୁଝିଲୁ ନା? ହେଲେ ମୁଁ ତ ସବୁଆଡ଼େ ଯାଉଛି, ସବୁଆଡ଼େ ବୁଲୁଛି।
କଣ ନା? ହଁ
ମୁଁ ଯୁଆଡ଼େ ଯାଉଛି ସିଆଡ଼ୁ ଗୋଟିଏ ଧରିକି ଆଉଛି। ଏମିତି ଆଣି ଆଣି 25ଟା ହେଲେଣି।
ହେଲେ ଅପା, ଗୋଟେ କଥା କହିବି।
କଣ କଣ?
ଏ ପେଣ୍ଟୁ, ଆମେ ତ 4ଟା ରାତିରୁ ଆକୁ ଅପେକ୍ଷା କରିକି ବଇଛେ।
ହଁ, ଆବେ ଛେଳି ଚରେଇବାକୁ ଯାଇଥିବ।
ଇଏ ଦରବୁଢୀ ଯାଇଥିଲା କୁଆଡେ?
ଛେଳି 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 ଚରିଆ ଯାଇଥିବ।
ହ୍ୟାଲୋ, ରହଲୋ, ମିଶିଗଲା ହେଲାଣି କଣ?
ହଁ,
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ଡବଲ ହ୍ୟାଲୋ। କିଏ ସେ?
କିଏ? ଆଲେ ଏତେ ରାତିରେ କୋଉ ପଡା ମୁହଁକୁ ନିଦ ହଉନି?
ଏ ରାକେଶ,
ରାକେଶ କିଏ କିଲୋ?
ଏ ରାକେଶ ଭାଇ।
26 ନମ୍ବର।
ଧନ ଆଜିକାଲି କାହିଁ ଫୋନ କରୁନ କି ମେସେଜ ଦଉନ, ଭାରି ମୁଁ ଦୁଃଖରେ ଅଛି, ଭାରି ମୁଁ ଦୁଃଖରେ ଅଛି। ତୁମ କଥା ଭାବି ମୁଁ ସବୁଦିନ ପାଉଛି ମନରେ କେତେ କସମ। ତମେ କଣ ମତେ ଭଲ ପାଉନ, ଭାରି ମୁଁ କଷ୍ଟରେ ଅଛି, ଭାରି ମୁଁ କଷ୍ଟରେ ଅଛି। ଆରେ ଏ ପିତି ପାତିଆ ବାଡ଼ି ବଡ଼ା କଣ କରି ଆଖି ମାରୁଛୁ?
ଏ ବଡ଼ ବାପା,
ଆରେ ଅପା।
ଓ
ତମ ଦେହ ଖରାପ କଣ ପରା? ଅସୁସ୍ଥ ଥିଲା, ଜ୍ୱର ହଉଥିଲା।
କହନି ରେ ପୁଅ।
ତମ ଦେଢ଼ଶୁର କୋଉଠି ବସିଛନ୍ତି? ଔଷଧ ଦେଇନାହାନ୍ତି?
ଦେଢ଼ଶୁର, ସେ ଦେଢ଼ଶୁର କଥା କହନି ରେ ପୁଅ।
ହଁ।
ଅପା, ଘଇତା ତ କୁଆଡେ ଗଲା, ଦିଅର ତ କୁଆଡେ ଗଲା, ଏ ଦେଢଶୁର କାମ ଟିକେ ଦେଖଉନୁ।
ପୁଅ ଆରେ ସେ କଣ ହେଇଛି ଜାଣିଛୁ?
କଣ?
ଆରେ ବାଡ଼ି ପଡ଼ା କାଇଁ ସଲା ସଲା ହଉଛ କି ରେ?
ଦେଢଶୁର ଦେଢଶୁର ମୁଁ ଦେଖିବି।
କହିବି କଣ ହେଇଛି ଦେଖିବୁଟି?
ଚାଲେ। ହଁ, ଆଲୋ ଅପା, ଇଏ ତ ଦିଅର
ନାଇଁ ଲୋ, ଦେଢ଼ଶୁର।
କଣ? ଇଏ ତ ଗଞ୍ଜେଇ ଖାଉନାହାନ୍ତି, ଇଏ କାହିଁ ଏତେ ଚୁଛାଟାରେ ଶୁଖି ସାଖି ଯାଇ?
ଆଲୋ ନାଲି ଚା ଖାଇ ଖାଇ ଶୁଖିଗଲେଣି।
ଅପା, ଯାହା କହ, ଗିନା ଭଳିଆ ମୁହଁଟେ ପାଇକି। ଆଚ୍ଛା ଅପା, ସିଏ ତତେ ଲଭ୍ କରୁନ୍ତି ଟି?
କଣ କହିବି?
ହଁ, ରହ ଟିକେ ପଚାରିଆ ତାଙ୍କୁ।
କଣ ହେଇଛି ଜାଣିଛୁ?
ହଇଲ, ନାଇଁ ନାଇଁ ଅପା, ମୁଁ ତାଙ୍କୁ କଣ ଡାକିବି କିଲୋ? ପିଇସା ଡାକିବି।
ହଁ, ପିଇସା।
ହେଇଠି ପିଇସା, ମୁଁ ତମର ଧରୁଛି ଏଇଠି।
ଶଳା, କଣ ହେଲା?
ହଇ କି ତମେ ଆମ ଅପାକୁ ଲଭ୍ କରୁଛ?